ପଳାଶୁଣି ଆଜି ଯମ ଦ୍ୱାରରୁ ଫେରି ଆସିଛି ଏବଂ ଜୀବନ ରେଖାର ରାସ୍ତାରେ ଚାଲିଛି। ଆପଣମାନେ ଭାବୁଥିବେ ଆମେ ଆଜି ଯମ ଦ୍ୱାର ଆଉ ମୃତ୍ୟୁର ରେଖାଠୁ ଜୀବନ ରେଖାର କଥା କାହିଁକି କହୁଛୁ? କାରଣ ପଳାଶୁଣି ରାସ୍ତା ଏମିତି ଏକ ରାସ୍ତା ଯେଉଁଠି ସବୁବେଳେ ଦୁର୍ଘଟଣା ଘଟିଥାଏ ଆଉ ସବୁବେଳେ କାହାର ନା କାହାର ଜୀବନ ଯାଇ ହିଁ ଥାଏ। ଏମିତିକି ମାସକ ଭିତରେ ମିନିମମ୍ ପାଞ୍ଚ ପାଞ୍ଚ ଥର, 4ରୁ 5ଟି ଜୀବନ ଯାଇଥାଏ। ଏଇ ରାସ୍ତା ଏମିତି ଏକ ରାସ୍ତା ଯେଉଁଠି ସବୁବେଳେ ଦୁର୍ଘଟଣା ଅଘଟଣ ଘଟିବା ସହିତ ଲୋକଙ୍କର ଜୀବନ ଯାଇଥାଏ। କିନ୍ତୁ ଆଜି ଏଠାରେ ପଳାଶୁଣି ରାସ୍ତା ଉପରେ ଫୁଟ୍ ଓଭରବ୍ରିଜ୍ ବନାଯାଇଛି, ଯାହାର ଆଜି ଉଦ୍ଘାଟନ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ କରିଛନ୍ତି। ଏହି ଫୁଟ୍ ଓଭରବ୍ରିଜ୍ ପାଇଁ ଅନେକ ଦିନ ହେଲା ଦାବି କରାଯାଉଥିଲା, ଆଜି ସେ ଦାବି ପୂରଣ ହେଇଛି। ଫୁଟ୍ ଓଭରବ୍ରିଜ୍ର କାମ ସମସ୍ତ ସରିଯାଇଛି। ମୁଁ ଆମ କ୍ୟାମେରା ପର୍ସନକୁ କହିବି ସେ ଦେଖେଇବେ କେମିତି ଫୁଟ୍ ଓଭରବ୍ରିଜ୍ ଦ୍ୱାରା ଲୋକମାନେ ସୁରକ୍ଷିତ ଭାବରେ ଯାତାୟାତ କରିପାରିବେ। ଯେଉଁ ଦୁଃସାହସିକ ଭାବରେ ସେମାନେ ରାସ୍ତା ପାର ହେଉଥିଲେ, ସେମାନଙ୍କୁ ଆଉ ସେ ଦୁଃସାହସିକ ଭାବରେ ରାସ୍ତା ପାର କରିବା ପାଇଁ ପଡ଼ିବନି। ଏଇ ଯେଉଁ ଗହଳି ରାସ୍ତାରେ ଫୁଟ୍ ଓଭରବ୍ରିଜ୍ ସେମାନଙ୍କ ପାଇଁ ବହୁତ ଫଳପ୍ରଦ ହେବ ବୋଲି ମଧ୍ୟ ଆଶା କରାଯାଉଛି। ଅନେକ ଦିନ ହେଲାଣି ଆଶା କରାଯାଉଥିଲା ଏ ଫୁଟ୍ ଓଭରବ୍ରିଜ୍ କେବେ ଓପନ୍ ହେବ। ଆଜି ସେ ତାର ଫୁଟ୍ ଓଭରବ୍ରିଜ୍ର କାର୍ଯ୍ୟ ସରିଛି ଏବଂ ତାର ଓପନିଂ କରାଯାଇଛି। ଏହା ସ୍ୱତନ୍ତ୍ର ଭାବରେ ପଳାଶୁଣିବାସୀ, ଭୁବନେଶ୍ୱରବାସୀଙ୍କ ପାଇଁ ଖୋଲା ରହିବ ଏବଂ ସେମାନେ ଏଥିରେ ଯାତାୟାତ କରିବେ। ଲୋକମାନେ ଏହା ଯାତାୟାତ କରିବା ଦ୍ୱାରା, ଫୁଟ୍ ଓଭରବ୍ରିଜ୍ ଯାତାୟାତ କରିବା ଦ୍ୱାରା ସେମାନେ ସୁରକ୍ଷିତ ଭାବରେ ରାସ୍ତା ପାର ହେବା ସହିତ ନିଜ ଜୀବନ ଏବଂ ଅନ୍ୟମାନଙ୍କ ଜୀବନକୁ ସୁରକ୍ଷିତ ରଖିବେ। ଏହା ସହିତ ଏଇ ଯେଉଁ ଫୁଟ୍ ଓଭରବ୍ରିଜ୍ଟି ଦୁର୍ଘଟଣା ଏବଂ ଯେଉଁ ଆକ୍ସିଡେଣ୍ଟରୁ ଲୋକଙ୍କୁ ନିବୃତ୍ତ ରଖିବ ବୋଲି ମଧ୍ୟ ଆଶା କରାଯାଇପାରୁଛି। ଏବଂ ସରକାର ଲୋକଙ୍କ ଜୀବନକୁ ରକ୍ଷା କରିବା ପାଇଁ ଓ ଯେଉଁ ଦୁର୍ଘଟଣାରୁ ସେମାନଙ୍କୁ ନିବୃତ୍ତ ରଖିବା ପାଇଁ ଏ ଫୁଟ୍ ଓଭରବ୍ରିଜ୍ଟି କରିଛନ୍ତି। ଏବଂ ଏଠି ଗୋଟେ ଏଇ ଫୁଟ୍ ଓଭରବ୍ରିଜ୍ଟି ଖାଲି ଫୁଟ୍ ଓଭରବ୍ରିଜ୍ ନୁହେଁ, ଏଟା ମଣିଷଙ୍କର ଜୀବନ ରେଖାର ଓଭରବ୍ରିଜ୍ ମଧ୍ୟ ଆମେ କହିପାରିବା। କାରଣ ଯେଉଁ ରାସ୍ତା ପାର କଲା ବେଳେ ଲୋକ ଜୀବନ ଯାଉଥିଲା, ସେମାନଙ୍କ ଏଇ ଫୁଟ୍ ଓଭରବ୍ରିଜ୍ ସେମାନଙ୍କୁ ଜୀବନ ଦେବ। ଏହା ଏଇ ଜୀବନ ରେଖାର ବ୍ରିଜ୍ କହିଲେ ମଧ୍ୟ ଏହା ଅତ୍ୟୁକ୍ତି ହେବ ନାହିଁ। ଏଇ ଓଭରବ୍ରିଜ୍ର ଉଦ୍ଘାଟନ ସରିଯାଇଛି। ଆମେ ମଧ୍ୟ ଆପଣମାନଙ୍କୁ ଅପିଲ କରୁଛୁ, ଆପଣ ଯେତେବେଳେ ରାସ୍ତା ପାର କରୁଛନ୍ତି ସେତେବେଳେ ଏଇ ଫୁଟ୍ ଓଭରବ୍ରିଜ୍ର ବ୍ୟବହାର କରି ଆପଣ ରାସ୍ତା ପାର କରନ୍ତୁ। ସେ ଦୁଃସାହସିକ ରାସ୍ତା ପାର କରନ୍ତୁ ନାହିଁ କି ନିଜ ଜୀବନକୁ ବିପଦରେ ପକାନ୍ତୁ ନାହିଁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଶ୍ୱଙ୍କ ସହିତ ନଳିନୀଙ୍କ ରିପୋର୍ଟ, ଫୋକସ ପ୍ଲସ୍।